ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ମନେ ରଖନ୍ତୁ, ଯଦି ଆପଣଙ୍କ ଆଖପାଖରେ କୌଣସି ବ୍ୟକ୍ତିର ମସ୍ତିଷ୍କ ବିକୃତ ହୋଇଥାଏ, ତେବେ ସେମାନଙ୍କୁ ପିଆଜ ରସ ଦିନକୁ ଦୁଇଥର କିଛି ଦିନ ସେବନ କରିବା ପାଇଁ ଦିଅନ୍ତୁ। ଦେଖିବେ, ତାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ସ୍ତ୍ରୀ ଲୋକମାନଙ୍କର ତାଙ୍କ ପିଲାଙ୍କ ପାଇଁ କ୍ଷୀର କମ୍ ହେଉଥାଏ, ତେବେ କଞ୍ଚା ପିଆଜକୁ କିଛି ଦିନ ଖାଆନ୍ତୁ। ଦେଖିବେ, ତାଙ୍କର କ୍ଷୀର ବୃଦ୍ଧି ହେବ। ଯଦି ଆପଣଙ୍କୁ ବିଛା କାମୁଡ଼ିଥାଏ, ତେବେ ମନେ ରଖନ୍ତୁ, ପିଆଜକୁ କାଟି କ୍ଷତ ସ୍ଥାନରେ ଘଷିଲେ ବିଛାର ବିଷ ଦୂର ହେବା ସହ ପୋଡ଼ା ଜଳା ମଧ୍ୟ କମ୍ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ କାନକୁ କମ୍ ଶୁଭୁଛି, ତେବେ ପିଆଜର ରସକୁ କାନରେ ପକାଇ କାନ ସଫା କରନ୍ତୁ ଓ ସୋରିଷ ତେଲକୁ ଉଷୁମ କରି କାନରେ ପକାନ୍ତୁ। ଏହା କଲେ ଆପଣଙ୍କର କାନ ଦୋଷ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ସହବାସ କରିବା ପୂର୍ବରୁ ପିଆଜ ଖାଆନ୍ତି, ତେବେ ଗର୍ଭଧାରଣ ହେବାର ସମ୍ଭାବନା କମ୍ ଥାଏ, କାରଣ ଶୁକ୍ରାଣୁ ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥାନ୍ତି। ଯଦି ଆପଣଙ୍କ ପିଲାମାନେ ଅତ୍ୟନ୍ତ ଦୁବଳା ପତଳା ଅଛନ୍ତି, ତେବେ ପିଆଜ ରସ ସହିତ ଗୁଡ଼ ମିଶାଇ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ସେମାନଙ୍କର ଦୁର୍ବଳତା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଶୁଖିଲା କାଶ ହେଉଥାଏ, ତେବେ ରାତ୍ରିରେ ଶୋଇବା ବେଳେ ପିଆଜ ରସ ସହିତ ମହୁ ମିଶାଇ ବାଟି କରି ଖାଆନ୍ତୁ। ଏହା କଲେ ଆପଣଙ୍କ ଶୁଖିଲା କାଶ ଭଲ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ରୋଷେଇ ଘର ଉପଯୁକ୍ତ ସ୍ଥାନରେ ହୋଇନଥାଏ, ତେବେ ଆପଣଙ୍କ ଘରର ଯେକୌଣସି ସଦସ୍ୟଙ୍କର ପେଟଜନିତ ରୋଗ ଦେଖା ଦେଇଥାଏ। ଏଣୁ ଏହା ପୂର୍ବରୁ ଆପଣ ଜାଣିପାରି ଏହାର ପ୍ରତିକାର ଅବଶ୍ୟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଘରେ ରୋଷେଇ ଘର ସଦାସର୍ବଦା ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ ଏବଂ ପୂର୍ବକୁ ମୁହଁ କରି ରୋଷେଇ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଘରର ମେଜିଆର ଢାଲୁ ଐଶାନ୍ୟ କୋଣକୁ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଚିନ୍ତା ଲାଗି ରହିଥାଏ। ତେଣୁ ଉତ୍ତରକୁ ରଖିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଘରର କାନ୍ଥକୁ କେବେ ବି ଖଣ୍ଡିତ, ମଳିନ କିମ୍ବା ରଙ୍ଗ ଛଡ଼ା କିମ୍ବା ତୀବ୍ର ରଙ୍ଗଯୁକ୍ତ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ମନରେ ସର୍ବଦା ନିରାଶା ଓ ଦୁଃଖପୂର୍ଣ୍ଣ ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ଏଣୁ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଘରେ ଫର୍ଣ୍ଣିଚର ଦକ୍ଷିଣ ପଶ୍ଚିମ ଦିଗରେ ପକାଇବା ଉଚିତ, ଯେପରି ଜଣେ ବ୍ୟକ୍ତି ବସିବା ବେଳେ ତାର ମୁହଁ ସର୍ବଦା ପୂର୍ବ ଦିଗକୁ ରହୁଥିବ, ତେବେ ଆପଣଙ୍କ ଘରେ ଶାନ୍ତି ଓ ଯଶ ବୃଦ୍ଧି ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ନିଶ୍ଚିତ ଭାବେ ମଙ୍ଗଳ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ଘରେ ସର୍ବଦା ସୁଖ, ଶାନ୍ତି ଓ ଯଶ ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ଘରର ଚାରିପାଖରେ ତୁଳସୀ ଗଛ ଲଗାନ୍ତୁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହେବ ଏବଂ ଆପଣଙ୍କ ଘରେ ସଦା ସୁଖ ଶାନ୍ତି ବଜାୟ ରହିବ। ମନେ ରଖନ୍ତୁ, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଗୋଦାମ ଘର, ସିଡ଼ି ଘର କିମ୍ବା ଗାଧୁଆ ଘର କରିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଘରର ସୁଖ ଶାନ୍ତିକୁ ଭଙ୍ଗ କରିବା ସହ ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଆକର୍ଷକ ଓ ମର୍ଯ୍ୟାଦାଜନକ ଚିତ୍ର ଲଗାଇଲେ ଆପଣଙ୍କ ଗୃହ ପାଇଁ ଓ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ।
ମନେ ରଖନ୍ତୁ, ଆପଣଙ୍କ ଘରର ବାରି ବଗିଚାରେ କେବେ ବି ଲାଉ ଗଛ ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଉପରେ ଅନେକ ବିପତ୍ତି ଆଣିବା ସହ ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଘରେ ଅବିବାହିତ କନ୍ୟାର ଶୟନ କକ୍ଷ ସର୍ବଦା ଘରର ଉତ୍ତର ପଶ୍ଚିମ ଦିଗରେ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହୋଇଥାଏ ଓ ସେମାନଙ୍କୁ ଉପଯୁକ୍ତ ବର ମଧ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତିର ଯଦି ଲଲାଟରେ କମ୍ପନ ସୃଷ୍ଟି ହୁଏ, ଅର୍ଥାତ୍ ଥରିବାକୁ ଲାଗେ, ତେବେ ମନେ ରଖନ୍ତୁ ଆଗାମୀ ଭବିଷ୍ୟତରେ ସେହି ବ୍ୟକ୍ତି ଐଶ୍ୱର୍ଯ୍ୟଶାଳୀ ଓ ଧନ ଲାଭ ପ୍ରାପ୍ତ କରିଥାଏ, ଯାହା ତାକୁ ପୂର୍ବରୁ ସୂଚନା ମିଳିଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ଚକ୍ଷୁରେ କମ୍ପନ ସୃଷ୍ଟି ହୁଏ, ଅର୍ଥାତ୍ ଦକ୍ଷିଣ ଚକ୍ଷୁଟି ଡେଇଁବାକୁ ଲାଗେ, ତେବେ ଏହା ସେହି ବ୍ୟକ୍ତିର ପୁରାତନ ବନ୍ଧୁ ଦର୍ଶନ ମିଳିବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ବାମ ଚକ୍ଷୁ ଡିଏଁ କିମ୍ବା ବାମ ଚକ୍ଷୁରେ କମ୍ପନ ଦେଖାଯାଏ, ତେବେ ଏହା ଅର୍ଥହାନି, ରାଜଭୟ ବା ଅଯଥା କଳହ ଲାଗିବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରହିବା ଉଚିତ। ମନେ ରଖନ୍ତୁ, ଯଦି କୌଣସି ବି ବ୍ୟକ୍ତିର ଦକ୍ଷିଣ ନାସାରେ କମ୍ପନ ସୃଷ୍ଟି ହୁଏ, ତେବେ ସେହି ବ୍ୟକ୍ତିକୁ ଶାରୀରିକ ପୀଡ଼ା ମିଳିବାର ସୂଚନା ମିଳିଥାଏ। ଏଣୁ ଆପଣ ଏହା ପୂର୍ବରୁ ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। ସେହିପରି ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିର ବାମ ନାସାରେ କମ୍ପନ ସୃଷ୍ଟି ହୁଏ, ତେବେ ସେହି ବ୍ୟକ୍ତିକୁ କୌଣସି ମୃତ୍ୟୁ ସମ୍ବାଦ ମିଳିବାର ସୂଚନା ମିଳିଥାଏ। ଯଦି କୌଣସି ବ୍ୟକ୍ତିର ଓଠରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ସେହି ବ୍ୟକ୍ତିକୁ ଯନ୍ତ୍ରଣା ମିଳିବାର ସୂଚନା ମିଳିଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ କର୍ଣ୍ଣରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ସେହି ବ୍ୟକ୍ତିକୁ ବିଦ୍ୟା ଓ ସ୍ତ୍ରୀ ଲାଭର ସୂଚନା ମିଳିଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ କାନ୍ଧରେ କମ୍ପନ ଦେଖାଯାଏ, ତେବେ ଏହା ସ୍ୱର୍ଣ୍ଣ ଲାଭର ସୂଚନା ମିଳିଥାଏ। ସେହିପରି ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ହସ୍ତରେ କମ୍ପନ ସୃଷ୍ଟି ହୁଏ, ତେବେ ସେହି ବ୍ୟକ୍ତିର ଶାରୀରିକ ବଳ ବୃଦ୍ଧିର ସୂଚନା ମିଳିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ବାମ ହସ୍ତରେ କମ୍ପନ ସୃଷ୍ଟି ହୁଏ, ତେବେ ସେହି ବ୍ୟକ୍ତିର ନିଶ୍ଚିତ ରୂପେ ଅନ୍ୟ କାହା ସହିତ କଳହ ଲାଗିବାର ସୂଚନା ମିଳିଥାଏ। ଏଣୁ ଆପଣ ଏହା ପୂର୍ବରୁ ଜଗି ରଖି ରହିବା ଉଚିତ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ପାଦରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ନିଶ୍ଚିତ ସେହି ବ୍ୟକ୍ତିକୁ ବିଦେଶ ଯାତ୍ରା କରିବାର ସୂଚନା ମିଳିଥାଏ। ସେହିପରି ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିର ବାମ ପାଦରେ କମ୍ପନ ଦେଖାଯାଏ, ତେବେ ସେହି ବ୍ୟକ୍ତି ସଦାସର୍ବଦା ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ସଟେ କରନ୍ତୁ ଓ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।